ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଅଁଳା ନବମୀକୁ ଆମେ ବି ଅକ୍ଷୟ ନବମୀ କହିଥାଉ, ଯେଉଁ ନବମୀ କାର୍ତ୍ତିକ ମାସର ଶୁକ୍ଳପକ୍ଷର ନବମ ଦିନରେ ପଡ଼ିଥାଏ। ଏଇ ଦିନରେ ଅଁଳା ଗଛକୁ ସ୍ତ୍ରୀ ଲୋକମାନେ ସକାଳୁ ଉଠି ଗାଧେଇ ପାଧେଇ ସାରି ପୂଜା କରନ୍ତି। ତା ସହିତ 8 ହେଉ କି 108 ଥର ତା ଚାରିପଟେ ପରିକ୍ରମା କରନ୍ତି। ଭୋଗ ରାଗ ଲଗାଇ ତା ତଳେ ବି ଭୋଜନ କରନ୍ତି ପରିବାର ସହିତ। ମାନ୍ୟତା ଅଛି କି ଅଁଳା ନବମୀ ଦିନ ଅଁଳା ଗଛକୁ ପୂଜା କରିବା ଦ୍ୱାରା ପୁତ୍ର ପ୍ରାପ୍ତି ହୁଏ, ତା ସହିତ ପରିବାରର ମଙ୍ଗଳ ମଧ୍ୟ ହୁଏ। ତା ସହିତ କୁହାଯାଏ ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର କୃପା ମଧ୍ୟ ମିଳିଥାଏ। ଯଦି ଆପଣ ଦୀପାବଳିର ପୂଜାରେ ଆପଣ ଭଗବାନ ଲକ୍ଷ୍ମୀଙ୍କୁ ପୂଜା କରିପାରୁନାହାନ୍ତି, ତାହେଲେ ଅଁଳା ନବମୀ ଦିନ ମାତା ଲକ୍ଷ୍ମୀଙ୍କ ସହିତ ବିଷ୍ଣୁଙ୍କୁ ପୂଜା କରିବା ପାଇଁ ଅଁଳା ଗଛକୁ ନିଶ୍ଚିନ୍ତ ଭାବରେ ପୂଜା କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଅଁଳା ନବମୀ ପୂଜାର କାହାଣୀ, ତା ପଛର ରହସ୍ୟ, ଆମେ କ'ଣ ପାଇଁ ଅଁଳା ଗଛକୁ ପୂଜା କରୁ କି ପୌରାଣିକ କାହାଣୀ। ଏଇ କାହାଣୀ ଆପଣ ଦୁଇ ପ୍ରକାର ଶୁଣିପାରିବେ। ମୁଁ ଆପଣଙ୍କୁ ପ୍ରଥମ କଥା କହୁଛି, ମାନେ ପ୍ରଥମ କାହାଣୀ କ'ଣ ପାଇଁ ଆମେ ଅଁଳା ଗଛକୁ ପୂଜା କରିବା କି ଏଇ କାର୍ତ୍ତିକ ମାସର ଶୁକ୍ଳପକ୍ଷର ନବମୀ ତିଥିରେ କ'ଣ ପାଇଁ ଅଁଳା ଗଛକୁ ପୂଜା କରାଯାଏ। ପ୍ରଥମ କଥା, ଅକ୍ଷୟ ନବମୀ ଦିନ ଅଁଳା ଗଛର ମହତ୍ତ୍ୱ ବହୁତ କିଛି ବଢ଼ିଯାଏ। ଯେମିତି ଆମର ରୁଦ୍ରାକ୍ଷ ଗୋଟେ ଦିବ୍ୟ ଫଳ, ସେମିତି ଅଁଳା ଗଛ, ଅଁଳା ଫଳ ବି ଆମର ଏକ ଦିବ୍ୟ ଫଳ। ଆମେ ଜାଣିଥିବା ଭଗବାନ ଶିବଙ୍କର ଲୁହରୁ ରୁଦ୍ରାକ୍ଷ ଗଛର ଅସ୍ତିତ୍ୱ ଆସିଲା, ସେହିପରି ବ୍ରହ୍ମାଙ୍କର ଲୁହରୁ ଅଁଳା ଫଳର ଉତ୍ପତ୍ତି ହେଇଥିଲା। ଅଁଳା ଏମିତି ଗୋଟେ ଫଳ, ଯିଏ ଜୀବନ ଥିଲାବେଳେ କି ଜୀବନ ସରିଗଲା ପରେ, ମାନେ ସେ କଞ୍ଚା ଥିଲାବେଳେ ନହେଲେ ଶୁଖିଗଲା ପରେ ବି ଆମର କାମରେ ଆସିଥାଏ। ତାହା ଆସିଥାଏ। ତା ସେଇ ଅନୁସାରେ ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ବ୍ରହ୍ମା ଧ୍ୟାନ କରୁଥିଲେ ଆଉ ତାଙ୍କୁ ମନେ ମନେ ଖୋଜୁଥିଲେ, ଠିକ୍ ସେଇ ସମୟରେ ତାଙ୍କର ଆଖିରୁ ଅଚାନକ ଭାବରେ, ଭକ୍ତି ଭାବରେ ଅଚାନକ ଭାବରେ ତାଙ୍କ ଆଖିରୁ ଦୁଇ ଟୋପା ଲୁହ ଗଡ଼ି ଆସି ମାତା ପୃଥିବୀ ଉପରେ, ମାନେ ଧରାପୃଷ୍ଠ ଉପରେ ପଡ଼ିଗଲା। ତ ବ୍ରହ୍ମାଙ୍କର ଏଇ ଆସୁରୁ କାର୍ତ୍ତିକ ମାସର ଶୁକ୍ଳପକ୍ଷର ନବମୀ ତିଥିରେ ଯେଉଁଦିନ ପଡ଼ିଥିଲା, ସେଇଦିନ ଥିଲା କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି। ଆଉ ସେଇ ଦିନରେ ଅଁଳା ଗଛର ଉତ୍ପତ୍ତି ହେଇଥିଲା। ଆଉ ସେଇ ଦିନଠାରୁ ସେଇ ଦିନରେ ଅଁଳା ଗଛକୁ ପୂଜା କରାଯାଏ। ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବା ସମୟରେ ବ୍ରହ୍ମାଜୀ ତାଙ୍କ ଲୁହରୁ ଯେଉଁ ଅଁଳା ଗଛ ହେଇଥିଲା, ସେଇ ଅଁଳା କି ଅଁଳା ଗଛ ଭଗବାନ ବିଷ୍ଣୁଙ୍କୁ ସେଥିପାଇଁ ପ୍ରିୟ ଥିଲା। ତ ଆପଣଙ୍କର ଦ୍ୱିତୀୟ ପୌରାଣିକ କଥା, ମାନେ ଦ୍ୱିତୀୟ କଥା ଅନୁସାରେ କେମିତି ଅଁଳା ଗଛର ଉତ୍ପତ୍ତି ହେଲା, ମୁଁ ଆପଣଙ୍କୁ କହୁଛି। ଗୋଟେ ବେପାରୀ ଥିଲା ଏବଂ ତାର ସ୍ତ୍ରୀ ଥିଲା, ଯିଏ କାଶୀରେ ରହୁଥିଲେ। ସେମାନଙ୍କର କୌଣସି ସନ୍ତାନ ନଥିଲା। ସେଥିପାଇଁ ବେପାରୀର ସ୍ତ୍ରୀ ସବୁବେଳେ ମନ ଦୁଃଖ କରୁଥିଲା, ଆଉ ସେଇ କାରଣରୁ ତାର ସ୍ୱଭାବ ମଧ୍ୟ ଚିଡ଼ଚିଡ଼ା ହୋଇଯାଇଥିଲା। ଗୋଟିଏ ଦିନ ତାକୁ ଜଣେ ଆସି କହିଲା, ତୋର ଯଦି କୌଣସି ସନ୍ତାନ ନାହିଁ, ତାହେଲେ ତୁ ଗୋଟେ ଜୀବିତ ଛୁଆକୁ ବଳି ଭାବରେ ଭୈରବ ବାବାଙ୍କୁ ବଳି ଦେ, ଗୋଟିଏ ଛୁଆକୁ, ଜୀବିତ ଛୁଆକୁ। ତ ତା ଯଦି ତୁ ବଳି ଦେଇଦେବୁ, ତାହେଲେ ତୋର ସନ୍ତାନ ପ୍ରାପ୍ତି ହେବ, ତୋତେ ସନ୍ତାନ ପ୍ରାପ୍ତି ହେବ। ଏଇ କଥା ଶୁଣି ସିଏ କ'ଣ କଲା, ବେପାରୀର ସ୍ତ୍ରୀ ତାର ସ୍ୱାମୀକି କହିଲା। କିନ୍ତୁ ତା ସ୍ୱାମୀ ଏଇ କଥାରେ ପଶିଲାନି। ତାକୁ ଏଇ କଥା ଜମାରୁ ପସନ୍ଦ ହେଲାନି ଯେ ଗୋଟିଏ ଛୋଟ ଛୁଆର ବଳି ଦେବା ପାଇଁ। ସିଏ ଚୁପଚାପ ପଳାଇଗଲା। ତାପରେ କିନ୍ତୁ ବେପାରୀ ସ୍ତ୍ରୀର ସନ୍ତାନ ମୋହ ଏତେ ଥିଲା ଯେ ସିଏ କ'ଣ କଲା, ଖରାପ କି ଭଲର କୌଣସି ଧ୍ୟାନ ଦେଲା ନାହିଁ। ସିଏ କ'ଣ କଲା, ଗୋଟିଏ ଦିନ ସମୟ ସୁଯୋଗ ପାଇ ଗୋଟିଏ ଛୁଆକୁ ଆଣି ଭୈରବୀ ବାବାଙ୍କ ପାଖରେ ବଳି ଦେଇଦେଲା। ତାର ପରିଣାମ ସ୍ୱରୂପ ତାକୁ ଓଲଟା ପଡ଼ିଲା। ସିଏ କ'ଣ କଲା, ତାର କ'ଣ ହେଲା, ରୋଗଗ୍ରସ୍ତରେ ସିଏ ପଡ଼ି ରହିଲା, ତାକୁ ରୋଗ ମାଡ଼ି ବସିଲା। ଦିନକୁ ଦିନ ସ୍ତ୍ରୀର ଏହିପରି ହାଲତ ଦେଖି, ମାନେ ଏହିପରି ତାର ଦେହ ଖରାପ ହେଉଛି ଦେଖିକରି।
ବେପାରୀ ଦିନେ ପଚାରିଲା, ତାର କାରଣ ପଛ ପଚାରିଲା। ତ ସେଇଦିନ ତା ସ୍ତ୍ରୀ କ'ଣ କଲା, ସବୁ ସତ ସତ କହିଦେଲା ଯେ ମୁଁ ଏମିତି ଗୋଟିଏ ଝିଅକୁ କି ଗୋଟେ ଛୁଆକୁ ବଳି ଦେଇଦେଇଛି ଭୈରବ ବାବାଙ୍କ ପାଖରେ। ସେଇ ଦିନଠାରୁ ତାର ଦେହ ଖରାପ ରହୁଛି। ଏଇ କଥା ଶୁଣି ବେପାରୀ ବହୁତ ରାଗିଗଲା ଆଉ ସେ ରାଗରେ ବି ତାକୁ ମାରିଲା। ତାପରେ ସେ ବୁଝିଲା ଯେ ତାପରେ ଧୀରେ ଧୀରେ ତା ସ୍ତ୍ରୀ ଉପରେ ତାକୁ ବି ଦୟା ଆସିଲା। ଶେଷରେ ସିଏ ତା ସ୍ତ୍ରୀକୁ କହିଲା, ତୁ ଏଇ ପାପରୁ ମୁକ୍ତି ପାଇବା ପାଇଁ ଗଙ୍ଗାରେ ଯାଇକି ସ୍ନାନ କର ଆଉ ଭଗବାନଙ୍କୁ ମାନେ ଭକ୍ତିପୂର୍ବକ ପ୍ରାର୍ଥନା କର। ବେପାରୀର ସ୍ତ୍ରୀ କ'ଣ କଲା, ସେମିତି କ'ଣ କଲା, ବହୁତ ଦିନ ଧରିକିନା ଗଙ୍ଗା ଡେଲି ମାନେ ସବୁଦିନ ଗଙ୍ଗା ସ୍ନାନ କଲା ଆଉ ସେଇ ତଟ ଉପରେ ବସି ଶ୍ରଦ୍ଧାପୂର୍ବକ ଭାବରେ ଭଗବାନଙ୍କୁ ପୂଜା କରିବାରେ ଲାଗିଗଲା। ଭଗବାନ ଗଙ୍ଗାକୁ ତା ସହିତ ବିଷ୍ଣୁଙ୍କୁ ପୂଜା କରିବାରେ ଲାଗିଗଲା। ଶେଷରେ ଗୋଟିଏ ଦିନ ପ୍ରସନ୍ନ ହେଇ ମାତା ଗଙ୍ଗା ଗୋଟେ ବୁଢ଼ୀ ମହିଳା ଭାବରେ ଆସି ବେପାରୀର ସ୍ତ୍ରୀକୁ ଦର୍ଶନ ଦେଲେ ଆଉ ତାକୁ କହିଲେ, ଶରୀରର ସବୁ କଷ୍ଟ ଦୂର କରିବା ପାଇଁ କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ନବମୀ ଦିନ ବୃନ୍ଦାବନରେ ଅଁଳା ଗଛର ପୂଜା କରିବା ପାଇଁ ଆଉ ଅଁଳାର ବ୍ରତ ରଖିବା ପାଇଁ, ଏମିତି କଲେ ତାର ସବୁ କଷ୍ଟ ଦୂର ହେଇଯିବ। ବେପାରୀ କ'ଣ କଲା, ସାଙ୍ଗେ ସାଙ୍ଗେ ସେମିତି ବୃନ୍ଦାବନ ଚାଲିଗଲା ଆଉ କାର୍ତ୍ତିକ ମାସର ଶୁକ୍ଳପକ୍ଷର ନବମୀ ଦିନରେ ବୃନ୍ଦାବନରେ ଯାଇକିନା ଅଁଳା ଗଛର ପୂଜା କଲା। ବିଧିବିଧାନ ଭାବରେ ପୂଜା କରିବା ଦ୍ୱାରା ତାର କ'ଣ ହେଲା, ଧୀରେ ଧୀରେ ଶରୀରର କଷ୍ଟ ଦୂର ହେଇଗଲା ଏବଂ ଶେଷରେ ତାକୁ ଗୋଟେ ପୁତ୍ର ଜନ୍ମ ହେଲା। ତାପରେ ଏମିତି ସେ ଅଁଳା ନବମୀ ବ୍ରତ ରଖିଥିଲା। ସେଇ ଦିନଠାରୁ ଅଁଳା ନବମୀର ବ୍ରତ ରଖାଯାଏ। ଆଶା କରୁଛି ଆପଣମାନେ ଏଇ ଦୁଇଟି ପୌରାଣିକ କାହାଣୀ ଶୁଣି ଖୁସି ହେବେ। ଆଶା କରୁଛି ଆପଣମାନେ ଏବେ ବୁଝିପାରିଥିବେ ଯେ ଅଁଳା ନବମୀର ବ୍ରତ ଆମେ କ'ଣ ପାଇଁ କରିବା ଓ କ'ଣ ପାଇଁ କରାଯାଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।